ସାଙ୍ଗମାନେ, କ'ଣ ଆପଣଙ୍କୁ ବି ବହୁତ ହି ଲମ୍ବା ଚୁଟି ପସନ୍ଦ? ଆପଣ ଚାହୁଁଛନ୍ତି ଆପଣ ବହୁତ ହି ଲମ୍ବା ଚୁଟି ରଖିବେ, ଆପଣଙ୍କ ଚୁଟି ବହୁତ ହି ଘନ, କଳା, ସିଲ୍କି ସାଇନ୍ ହେବ। କିନ୍ତୁ କ'ଣ ହେବ, ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, କେତେବେଳେ ପାନିଆରେ ତ କେତେବେଳେ ଆପଣଙ୍କ ବାଥରୁମ୍ରେ, କେତେବେଳେ ତକିଆ ଉପରେ ତ କେତେବେଳେ ଖାଦ୍ୟରେ। କ'ଣ ସାଙ୍ଗମାନେ, ଆପଣଙ୍କର ବି ଏହିସବୁ ପ୍ରୋବ୍ଲେମ୍ସ ଅଛି କି? ଆପଣଙ୍କ ଚୁଟି ବହୁତ ସାରା ଝଡ଼ୁଛି କି? ଆପଣ ବହୁତ ସାରା ରେମେଡ଼ି ୟୁଜ୍ କରି ଥକିଗଲେଣି, କିଛି ଆପଣଙ୍କୁ ଲାଭ ମିଳୁନି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଆୟୁର୍ବେଦିକ ହେୟାର ପ୍ୟାକ୍ ନେଇ ଆସିଛି, ଯାହାକି ଆପଣଙ୍କ ଚୁଟି ଝଡ଼ିବାକୁ ପୁରାପୁରି ଅଟକେଇ ଦେବ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ ଆୟୁର୍ବେଦ ହେୟାର ସ୍ପା। ଏହାକୁ ଆପଣ ସପ୍ତାହରେ ଥରେ ବା 15 ଦିନରେ ଥରେ ଯଦି ଲଗେଇବେ ନା, ତ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ଏହା ଗ୍ୟାରେଣ୍ଟି ମୋର। ଯଦି ନହେବ ତ ଆପଣମାନେ ମୋତେ କହିବେ। ଏହା ଛଡ଼ା ମୁଁ ଆପଣମାନଙ୍କୁ ବାୟୋଟିନ୍ ସପ୍ଲିମେଣ୍ଟ କିପରି ଆମେ ଘରେ ତିଆରି କରିବେ, ତାହା ବି ଦେଖାଇବି। ତ ପ୍ରଥମେ ଆମେ ହେୟାର ସ୍ପା ତିଆରି ବନେଇବା। ସେଥିପାଇଁ ଆପଣ ଗୋଟେ ପ୍ୟାନ୍ରେ ନେଇ ନେବେ ଦେଢ଼ ଗ୍ଲାସ୍ ପାଣି। ସେଥିରେ ନେଇ ନେବେ ଗୋଟେ ବଡ଼ ଚାମଚ ମେଥି ଦାନା। ମେଥି ଦାନା ସାଙ୍ଗମାନେ, କ୍ୟାରେଟିନ୍ର ଭଣ୍ଡାର ଅଟେ ଓ ଚୁଟିକୁ ଆପଣଙ୍କର ଘନ, କଳା, ମଜବୁତ ବନେଇଥାଏ। ତା ସହିତ ଆପଣ ନେଇ ନେବେ ଗୋଟେ ଚାମଚ, ଏଠି ମୁଁ ନେଇ ନେଇଛି ଚାଉଳ, ଧୋଇକି ନେବେ। ଏଠି ଗୋଟେ ବଡ଼ ଚାମଚ ଚାଉଳ ମୁଁ ନେଇଛି, ଅରୁଆ ଚାଉଳ। ଚାଉଳ ଆମର ହେୟାର ଫଲ୍କୁ ଅଟକାଇଥାଏ, ଚୁଟିକୁ ସଫ୍ଟ, ସିଲ୍କି, ସାଇନ୍ ବନାଇଥାଏ। ତା ସହିତ ଆମେ ନେଇନେବା ଗୋଟେ ବଡ଼ ଚାମଚ ଫ୍ଲାକ୍ସ ସିଡ଼୍, ଯାହାକି ଆମେ ପେଶି ନାଁରେ ଜାଣିଛନ୍ତି। ପେଶିକୁ ସାଙ୍ଗମାନେ, ମୁଁ ଛୋଟ ପ୍ୟାକେଟ୍ ଏବଂ ବଡ଼ ଧମାକା କହିଥାଏ, କାରଣ ଏହା ଚୁଟିକୁ ଝଡ଼ିବାକୁ ଏକଦମ ସେ ଅଟକାଇଥାଏ ଆଉ ଚୁଟିକୁ ଘନ, କଳା, ସିଲ୍କି, ସାଇନ୍ କରିଥାଏ। ତା ସହିତ ଆମେ ନେବା ଗୋଟେ ମୁଠା ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ର ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚୁଟିକୁ ପାଚିବାକୁ ଦେଇନଥାଏ, ଚୁଟିର ହେୟାର ଫଲ୍କୁ ଆପଣଙ୍କର ଅଟକାଇଥାଏ, ଚୁଟିକୁ ଘନ, ମୋଟା, କଳା କରିବାରେ ବି ସାହାଯ୍ୟ କରିଥାଏ। ଏସବୁ ଜିନିଷକୁ ଆପଣ ଟିକେ ଫୁଟାଇବେ। ଯେତେବେଳେ ଏହା ଫୁଟିବା ଷ୍ଟାର୍ଟ ହେଇଯିବ, ଗ୍ୟାସ୍କୁ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଟିକେ ଫୁଟାଇବେ। ଆଜି ସାଙ୍ଗମାନେ, ଆମେ ଦେଖିବା ଘରେ କିପରି ଆମେ ବାୟୋଟିନ୍ ସପ୍ଲିମେଣ୍ଟ ତିଆରି କରିବା। ଯଦି ଆପଣ ବାହାରୁ ମାର୍କେଟରୁ କିଣିବାକୁ ଯିବେ, ତ ଆପଣଙ୍କୁ ହଜାର ହଜାର ଟଙ୍କା ଦେବାକୁ ପଡ଼ିବ, ତା ବି ଗୋଟେ ମାସ ବି ଯିବନି। ବାୟୋଟିନ୍ ଦ୍ୱାରା ଆପଣଙ୍କ ଚୁଟିକୁ ଭରପୁର ପୋଷଣ ମିଳିବ। ୱେଲ୍, ଯଦି ଆପଣ ବାୟୋଟିନ୍ ବିଷୟରେ ଜାଣିନାହାନ୍ତି, ତ ବାୟୋଟିନ୍ ଭିଟାମିନ୍ ବି ଫ୍ୟାମିଲିର ଏକ ଭିଟାମିନ୍ ଅଟେ, ଯାହା ଭିଟାମିନ୍ ବି7 କୁହାଯାଏ। ହେୟାରର ଭିଟାମିନ୍ ଏହାକୁ କୁହାଯାଏ। ଏହା ଆପଣଙ୍କ ଚୁଟିକୁ ତିଆରି କରିବାରେ କ୍ୟାରେଟିନ୍ ଷ୍ଟ୍ରକ୍ଚର ଦେଇଥାଏ। ତ ବାୟୋଟିନ୍ ଯଦି ଆପଣଙ୍କ ଚୁଟିରେ ଭଲ ପରିମାଣରେ ଅଛି, ତ ଆପଣଙ୍କ ଚୁଟି ବହୁତ ହି ଭଲ ହେବ। ଯଦି ବାୟୋଟିନ୍ କମି ଅଛି ଆପଣଙ୍କ ଚୁଟିରେ, ତ ଆପଣଙ୍କ ଚୁଟିର ହେଲ୍ଥ ଖରାପ ହେବ, ଚୁଟି ଆପଣଙ୍କର ବହୁତ ହି ଝଡ଼ିଥାଏ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ପରେ ଆପଣ ଦେଖିବେ ପାଣି ଏଠି ବହୁତ କମିଯାଇଛି। ଆଉ ଦେଖନ୍ତୁ, ଏହା କେତେ ବହଳିଆ ହେଇଯାଇଛି, ମାନେ ଗୋଟେ ଜେଲି ଟାଇପ୍ର ବନିଯାଇଛି। ତ ଏହିପରି ଥିବ, ଗ୍ୟାସ୍କୁ ବନ୍ଦ କରିନେବେ, ଆଉ ବେଶୀ ପାଣି ମାରିବେନି। ଆଉ ଏହାକୁ ଆପଣ ଗରମ ଗରମ ଛାଣି ନେବେ। ଯଦି ଆପଣ ଥଣ୍ଡା କରିଦେବେ, ତ ତାର ଯେଉଁ ଜେଲ୍ଟା ପୁଣି ସବୁ ଜିନିଷ ଟାଣି ନେବ। ତେଣୁକରି ଏହାକୁ ଆପଣଙ୍କୁ ଗରମ ଗରମ ଛାଣିବାର ଅଛି। ତ ଏହାକୁ ଦେଖନ୍ତୁ, ଏହିପରି ଗରମ ଥିବ, ଆପଣ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏପରି ଭାବେ ଭଲସେ ଦବେଇ ଦବେଇ ଛାଣିକି ଆର ଯେଉଁ ଜେଲ୍ଟାକୁ ଆମେ ବାହାର କରିନେବା। ସାଙ୍ଗମାନେ, ଏଇ ଯେଉଁ ଜେଲ୍ ବାହାରିବ ନା, ଏହାର ଗୁଣ ବହୁତ ହି ଭଲ ଆପଣଙ୍କ ଚୁଟି ପାଇଁ, ବହୁତ ବଢ଼ିଆ କାମ କରିବ ଚୁଟି ପାଇଁ। ତ ଦେଖନ୍ତୁ, ଏଠି ମୁଁ ସବୁ ଜେଲ୍କୁ ବାହାର କରିନେଇଛି। ଏହା ବହୁତ ହି ଏବେ ଗରମ ଅଛି, ତ ଆକୁ ଆମେ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଯେତେବେଳେ ଏହା ଥଣ୍ଡା ହୋଇଯିବ, ଏଥିରେ ଆଉ କିଛି ଜିନିଷ ଆମେ ମିଶାଇ ଆମେ ହେୟାର ସ୍ପା ତିଆରି କରିବା। ଠିକ୍ ଅଛି? ତ ଏହାକୁ ଏବେ ମୁଁ ଟିକେ ଛାଡ଼ିଦେବି, ଏଇଟା ପୁରା ଥଣ୍ଡା ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ପୁରା ଥଣ୍ଡା ହୋଇଯାଇଛି। ତ ଏଠି ମୁଁ ଆଉ ଗୋଟେ ଏହାକୁ ଆଉ ଗୋଟେ ବଡ଼ ଜାଗା ବାଉଲରେ ଏଠି ଢାଳି ନେଉଛି। ଏଇଟା ଟିକେ ଛୋଟ ହେବ, ଗୋଳେଇବାକୁ ଟିକେ ଅସୁବିଧା ହେବ, ତ ମୁଁ କାଢ଼ି ନେଲି। ତ ଏବେ ସାଙ୍ଗମାନେ, ଏଠି ଆମେ ଜିନିଷ ମିଶାଇବା। ତ ଏଠି ମୁଁ ଏବେ ମିଶାଇବି ଗୋଟେ ଚାମଚ ଗ୍ଲିସେରିନ୍। ଯଦି ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ସିଲ୍କି, ସାଇନ୍ ଅଛି, ତ ଗ୍ଲିସେରିନ୍ ନ ମିଶାଇଲେ ଚଳିବ। ଆଉ ଯଦି ଆପଣଙ୍କ ଚୁଟି ବହୁତ ହି ରୁକ୍ଷ, ଡ୍ରାଏ, ଡ୍ୟାମେଜ୍ ଅଛି, ତ ଗ୍ଲିସେରିନ୍ ମଷ୍ଟ ଆପଣ ୟୁଜ୍ କରନ୍ତୁ। ତ ଗୋଟେ ଚାମଚ ଗ୍ଲିସେରିନ୍ ନେବେ ଏବଂ ଗୋଟେ ଚାମଚ ବା 2 ଚାମଚ ନେଇନେବେ ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଏଲୋଭେରା ଜେଲ୍ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରି ବି ମିଶାଇ ପାରିବେ, ନାଇଁ ତ ମାର୍କେଟର ଏଲୋଭେରା ଜେଲ୍ ବି ଆପଣ ୟୁଜ୍ କରିପାରିବେ। ଏବଂ ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ଭିଟାମିନ୍ ଇର ଅଏଲ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଯଦି କ୍ୟାପସୁଲ୍ ଅଛି, ଇଭିଅନ୍ କ୍ୟାପସୁଲ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ଦୁଇ ତିନୋଟି ଆପଣ ବାହାର କରି ଏଥିରେ ପକାଇ ନେବେ। ଏବଂ ନେଇନେବେ ଗୋଟେ ଚାମଚ, ଏଠି ମୁଁ ନେଇଛି ନଡ଼ିଆ ତେଲ ବା ଆପଣ କିଛି ବି ହେୟାର ଅଏଲ୍ ଯାହା ଆପଣ ମୁଣ୍ଡରେ ଲଗାଇବାକୁ ୟୁଜ୍ କରୁଛନ୍ତି, ତାକୁ ବି ଆପଣ ଏଠି ୟୁଜ୍ କରିପାରିବେ। ତ ଏସବୁ ଜିନିଷକୁ ଆପଣ ଭଲସେ ପୁରା ମିକ୍ସ କରିନେବେ। ତ ଧୀରେ ଧୀରେ ଦେଖିବେ, ଏହା ଗୋଟେ କ୍ରିମି କନସିଷ୍ଟ ବନିଯିବ, ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ତ ଟିକେ ସମୟ ଲାଗିବ ଆପଣଙ୍କୁ ତିଆରି ଗୋଳେଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ଆମର କେତେ ସୁନ୍ଦର ଗୋଟେ କ୍ରିମ୍ ବନି ରେଡ଼ି ହେଇଛି। ଆମ ଚୁଟି ପାଇଁ ଏହାଠୁ ଭଲ ଆଉ କିଛି ନାହିଁ। ଥରେ ମୋ କଥା ମାନି ଆପଣ ଏହାକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି ଏତେ ସଫ୍ଟ, ସିଲ୍କି, ସାଇନି ହେବ କି ଆପଣ ପୁରା ଖୁସି ହେଇଯିବେ। ତ ଏବେ ଆପଣ ଏହାକୁ ନେଇ ଚୁଟିରେ ଲଗାଇବେ। ତ ଏହାକୁ ଲଗାଇବା ପୂର୍ବରୁ ଆପଣ ଚୁଟିକୁ ଟିକେ ଜଷ୍ଟ ଓଦା କରିନେବେ। ଓଦା ମାନେ ପୁରା ଯେ ପାଣି ଢାଳି ଓଦା କରିବେନି, ପାଣି ହାତ ହୋଇ ଆପଣ ଚୁଟିକୁ ଭଲସେ ଟିକେ ଓଦା କରିନେବେ, ଯାହାଫଳରେ ଆପଣ ଲଗାଇବାକୁ ସୁବିଧା ହେବ। ଯେକୌଣସି ହେୟାର ପ୍ୟାକ୍ ଯଦି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତ ଆପଣ ପ୍ରଥମେ ଚୁଟିକୁ ଟିକେ ସ୍ପ୍ରେ ମାରିକି, ପାଣି ମାରିକି ଓଦା କରିନିଅନ୍ତୁ ବା ହାତରେ ଅଳ୍ପ ପାଣି ନେଇ ଚୁଟିରେ ଲଗେଇ ଟିକେ ଓଦା କରିନେବେ। ଏବଂ ତାପରେ ଆମେ ଯେଉଁ ଏଠି ବନେଇଛନ୍ତି ହେୟାର ପ୍ୟାକ୍ କ୍ରିମ୍, ଏହାକୁ ନେଇ ଆପଣଙ୍କ ଚୁଟିର ମୂଳରେ ମୂଳରେ ସବୁଆଡ଼େ ଭଲସେ ଲଗାଇଦେବେ। ମୂଳରେ ମୂଳରେ ସବୁଆଡ଼େ ଆପଣ ଏହିପରି ଦେଖନ୍ତୁ, ଏପରି କେରା କେରା କରି ମୂଳରେ ମୂଳରେ ସବୁଆଡ଼େ ପୁରା ଭଲସେ ଲଗାଇଦେବେ। ଏବଂ ଚୁଟିର ଲେନ୍ଥରେ ସବୁ, ମାନେ ପୁରା ଚୁଟିରେ ଆପଣଙ୍କୁ ଏହାକୁ ଲଗାଇବାକୁ ଅଛି। ତ ପୁରା ଚୁଟିରେ ଆପଣ ଯଦି ଲଗାଇବେ ନା, ଆପଣଙ୍କ ଚୁଟି ମୂଳ ତ ମଜବୁତ ହେବ, ତା ସହିତ ଯଦି ଆପଣ କେଶର ଚାରିଆଡ଼େ ଲଗାଇବେ, ତ ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ବହୁତ ହି ସିଲ୍କି, ସାଇନି ହେବ କି ଆପଣ ପୁରା ଖୁସି ହେଇଯିବେ ଗୋଟେ ଥର ୟୁଜ୍ରେ। ତାକୁ ଭଲସେ ଲଗାଇ ନେବେ ଏବଂ ହାତ ଏପରି ଧୀରେ ଧୀରେ ହାଲକା ହାଲକା ମସାଜ କରିନେବେ। ଏହାଦ୍ୱାରା ଆପଣ ଯେଉଁ ଲଗେଇଥିବେ କ୍ରିମ୍, ତାହା ପୁରା ଭିତରକୁ ମୂଳକୁ ଯାଇ କାମ କରିବ। ତ ଏହିପରି ଭଲସେ ମସାଜ କରିନେବେ ଟିକେ ସମୟ ପାଇଁ ଏବଂ ଆଉ ଯାହା ବଞ୍ଚିଥିବ ତାକୁ ଆପଣ ଚୁଟିର ସବୁଆଡ଼େ ଲେନ୍ଥରେ ସବୁଆଡ଼େ ପୁରା ଭଲସେ ଲଗାଇ ନେବେ ଏବଂ ତାକୁ ଆପଣ ଚୁଟିକୁ ଭଲସେ ବାନ୍ଧି ନେବେ। ଏବଂ ଏହାକୁ ଆପଣ ଗୋଟେ ଘଣ୍ଟା ପାଇଁ, ଅତି କମରେ ଗୋଟେ ଘଣ୍ଟା ପାଇଁ ଆପଣଙ୍କ ଚୁଟିରେ ରଖିବେ ଏବଂ ତାପରେ ଆପଣ ଶାମ୍ପୁ କରିନେବେ। ଏତେ ବଢ଼ିଆ କାମ କରିବ କି ସାଙ୍ଗମାନେ, ଆପଣଙ୍କୁ ଆଉ ହେୟାର କଣ୍ଡିସନର ବି ଦରକାର ପଡ଼ିବନି। ଆପଣଙ୍କ ଚୁଟି ସେହିପରି ବହୁତ ହି ସିଲ୍କି, ସାଇନ୍ ହେବ। ତ ଏହାକୁ ଆପଣ ସାଙ୍ଗମାନେ ସପ୍ତାହରେ ଥରେ ବା 15 ଦିନରେ ଥରେ ବି ଲଗାଇ ପାରିବେ। କିଛି ଦିନ ଆପଣ ଲଗାତାର କରି ଗୋଟେ ଥର ୟୁଜ୍ରେ ହିଁ ଦେଖିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଆଉ ଆପଣ ଏହାକୁ କିଛି ଦିନ ଲଗାତାର ୟୁଜ୍ କଲେ ଆପଣଙ୍କ ଚୁଟିର ସବୁ ସମସ୍ୟା ଦୂର ହୋଇଯିବ, ହେୟାର ଫଲ୍ ଆପଣଙ୍କର ଅଟକିଯିବ, ଆପଣଙ୍କ ଚୁଟି ବହୁତ ହି ସଫ୍ଟ, ସିଲ୍କି, ସାଇନ୍ ବି ହେବ। ଏବେ ସାଙ୍ଗମାନେ, ଆମେ ବାୟୋଟିନ୍ ସପ୍ଲିମେଣ୍ଟ କିପରି ତିଆରି କରିବା, ତ ତାକୁ ଦେଖିବା। ଯାହାକି ଆପଣ ଯଦି ମାର୍କେଟରୁ ବାୟୋଟିନ୍ ସପ୍ଲିମେଣ୍ଟ କିଣିବେ, ତ ଆପଣଙ୍କୁ ହଜାର ହଜାର ଟଙ୍କା ଦେବାକୁ ପଡ଼ିବ, ତାହା ବି ଆପଣଙ୍କର ଗୋଟେ ମାସ ଯିବନି, ତାହା ସରିଯିବ। କିନ୍ତୁ ଆମେ ଘରେ ତିଆରି କରିବା। ତ ସେଥିପାଇଁ ପ୍ରଥମ ଜିନିଷ ଆପଣଙ୍କୁ ଦରକାର ପଡ଼ିବ, ତ ଆପଣ ନେଇନେବେ 20-25ଟି ବାଦାମ, ଆଲମଣ୍ଡ 20-25ଟି ନେଇନେବେ, ଅଖରୋଟ। ବାଦାମ ଓ ଅଖରୋଟ ଦୁଇଟିରେ କ୍ୟାରେଟିନ୍ ଥାଏ, ଯାହାକି ଚୁଟିର ଷ୍ଟ୍ରକ୍ଚରକୁ ଦେଇଥାଏ। ଏବଂ ତାପରେ ଆପଣଙ୍କୁ ଦରକାର ପଡ଼ିବ ପେଶି, ଯାହାକୁ ଆମେ ଫ୍ଲାକ୍ସିଡ୍ କହିଥାଉ, ସେଥିରୁ 4 ଚାମଚ। ତାପରେ ଆପଣଙ୍କୁ ଦରକାର ପଡ଼ିବ 4 ଚାମଚ ନେଇନେବେ ଚିଆ ସିଡ଼୍, ଯାହାକି ବହୁତ ବଢ଼ିଆ କାମ କରିଥାଏ ଚୁଟି ପାଇଁ। ଚିଆ ସିଡ଼୍ ସାଙ୍ଗମାନେ କ୍ୟାରେଟିନ୍ର ଖଜାନା ଅଟେ। ତାପରେ ଆମକୁ ଦରକାର ପଡ଼ିବ 2 ଚାମଚ ସନଫ୍ଲାୱାର ସିଡ଼୍, ମାନେ ସୂର୍ଯ୍ୟମୁଖୀ ମଞ୍ଜି, ଯେଉଁଥିରେ କି ଭିଟାମିନ୍ ବି7 ରହିଛି, ଯାହାକି ବାୟୋଟିନ୍ର ଖଜାନା ଅଟେ। ଏବଂ ତାପରେ ନେଇନେବେ ଆପଣ 4 ଚାମଚ ଓଟ୍ସ। ଓଟ୍ସ ସାଙ୍ଗମାନେ ବି7 ରହିଛି, ଭିଟାମିନ୍ ବି7, ଯାହାକି ଆପଣଙ୍କର ବାୟୋଟିନ୍ର ଗୁଣ ରହିଛି। ତ ଏ ସବୁ ଜିନିଷକୁ ଯାହା ଆମେ ଏଇଠି ୟୁଜ୍ କଲେ, ଆଲମଣ୍ଡ, ଅଖରୋଟ, ଆପଣ ତାପରେ ମୁଁ ଯାହା କହିଲି ଆପଣଙ୍କୁ, ଆପଣ ଏଇଠି ନେଇନେବେ ଫ୍ଲାକ୍ସ ସିଡ଼୍, ଯାହାକୁ ଆମେ ଜାଣିଛନ୍ତି ପେଶି ନାଁରେ, ସେଥିରୁ ଆପଣ 4 ଚାମଚ ନେଇନେବେ ଏବଂ 4 ଚାମଚ ନେଇନେବେ ଚିଆ ସିଡ଼୍ସ। ଏବଂ ଆପଣଙ୍କୁ ଏଠି ଦରକାର ପଡ଼ିବ 2 ଚାମଚ ଯାହାକି ସନଫ୍ଲାୱାର ସିଡ଼୍ସ, ସୂର୍ଯ୍ୟମୁଖୀର ମଞ୍ଜି, ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଏଠି ଆମେ ନେଇନେବା 2 ଚାମଚ ଏବଂ ଓଟ୍ସ 4 ଚାମଚ। ତ ଏଇ ସବୁ ଜିନିଷକୁ ଆପଣ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡ଼ର ବନେଇ ନେବେ ଏବଂ ସବୁଦିନ ଆପଣ ଏଥିରୁ ଗୋଟିଏ ଚାମଚ ଆପଣଙ୍କୁ ଖାଇବାର ଅଛି। ଆପଣ ଏହାକୁ କ୍ଷୀରରେ ଗୋଳେଇ ଖାଇପାରିବେ ବା ପାଣିରେ ଗୋଳେଇ ଖାଇପାରିବେ ବା ମହୁରେ ମିଶାଇ ଖାଇପାରିବେ ବା ଖାଲି ବି ଖାଇପାରିବେ। ଯେପରି ଆପଣ ଖାଇପାରିବେ, ଗୋଟିଏ ଦିନରେ ଆପଣ ଗୋଟିଏ ଚାମଚ ଏହାକୁ ଖାଇବେ, ଯାହାକି ସାଙ୍ଗମାନେ ଆପଣଙ୍କ ଚୁଟି ପାଇଁ ବହୁତ ବହୁତ ହି ଭଲ। ଯାହା ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି କି ବାୟୋଟିନ୍ ଆମ ଚୁଟି ପାଇଁ କେତେ ଦରକାର। ତ ଏଇ ସବୁ ଜିନିଷ ବାୟୋଟିନ୍ର ଖଜାନା ଅଟେ। ତ ଏହିପରି ଆପଣ ବାୟୋଟିନ୍ ସପ୍ଲିମେଣ୍ଟ ଘରେ ବନେଇ ୟୁଜ୍ କରିପାରିବେ।